ନମସ୍କାର, ମୋର ନାମ ମୁନ୍ନା ସାହୁ, ସୁଭାଷ ନଗର ୱାର୍ଡ ନମ୍ବର 14 ବାସିନ୍ଦା। ଗଣ୍ଡା ସମାଜ ଗୋଟେ ମାନେ ଝିଅକେ ବାହା ନାଇଁ ହେଇତେ, ଗୋଟେ ମହିଳାକେ ବାହା ହେଇଥିଲି ମୁଇଁ। ଆଉ ସେ ମହିଳା ହଉଛେ ଗୋଟେ ଛୁଆର ମାଟେ ସେ। ଆଉ ସେ ଗଣା ଜାତିର କାଣା ମାଝି କି ଟୁକେଲ କେ ବିହା ହେବାଟା କାଣା ପାପ ହେ କେଁ? ନମସ୍କାର, ମୋର ନାମ ମୁନ୍ନା ସାହୁ, ସୁଭାଷ ନଗର ୱାର୍ଡ ନମ୍ବର 14 ବାସିନ୍ଦା। ଦେଖୁନ୍, 7-8 ବର୍ଷ ଆଗ ଆଜ୍ଞା ମୁଇଁ ଗୋଟେ ବାହା ହେଇଥିଲି। ଆଉ କଣ ଗୋଟେ ଗଣ୍ଡା ସମାଜ ଗୋଟେ ମାନେ ଝିଅକେ ବାହା ନାଇଁ ହେଇତେ, ଗୋଟେ ମହିଳାକେ ବାହା ହେଇଥିଲି ମୁଇଁ। ଆଉ ସେ ମହିଳା ହଉଛେ ଗୋଟେ ଛୁଆର ମାଟେ ସେ। ଆଉ ସେ ମହିଳାକେ ମୁଇଁ ଯେତେବେଳେ ବାହା ହେଇଥିଲି, ସେତ୍କି ବେଲେ ମୋର ବଡ଼ ଭାଇ ସେତ୍କି ବେଲେ ବି ବିରୋଧ କରିଥିଲା ମୋତେ। ଆଉ ବିରୋଧ କଲା ବେଳେ ଆଜ୍ଞା ସେତ୍କି ବେଲେ ଆମର ସାଙ୍ଗେ ମାରପିଟ କରିଥିଲେ ମୋତେ ଆଉ ମୋ ସ୍ତ୍ରୀକେ ପିଟା ପୁଟି କରିଥିଲେ, ଆମର ଘର ବି ଭଙ୍ଗାରୁଜା କରିଥିଲେ। କିନ୍ତୁ ସେ ଘଟଣା ଆଜ୍ଞା ସେତ୍କି ବେଳେ ବିତିଗଲା। କିନ୍ତୁ ଏବେ ଫେର୍ ସେ 5-6 ବର୍ଷ ପରେ ଏଇଟା ଫେର୍ ସେ ଘରକେ ଏଇଟା ଆସିଥିଲେ। ବାହାରେ ସେ ଆକ୍ଚୁଆଲି ସେ ବାହାରେ ରହୁଥିଲେ, ସେ ଏଇଟା ଫେର୍ ଘରକେ ଫେରିଛନ୍। ଆର୍ ଫେର୍ ସେ ଆସିକି ସେ ଝଗଡ଼ାକେ ଫେର୍ ସେ ବାହାର କରିଛନ୍ତି, ତୁଇ ଗଣା ସମାଜର ବିହା ହେଇଛୁ ଟୁକେଲକେ, ତୋତେ କିଏ କହିଲା ଗଣା ସମାଜ ମାଝି ଗୋଟେ ବିହା ହେବାର୍ ଲାଗି? ତ ଭଲ୍ ନୁହଁ, ସେ ରାଣୀ ମାଝି ବିହା ହେଇଛୁ, ଛାରି ମାଝି ବିହା ହେଇଛୁ, ଏନ୍ତା କେତେ କଥା ସେ ତାକେ ସବୁବେଳେ ଆଜ୍ଞା କହୁଛେ, ଖରାପ ଖରାପ କଥା ମାନେ। ମୁଇଁ ଆଜ୍ଞା ଘରେ ନାଇଁ ଥିଲା ବେଲେ ସେ ସବୁବେଳେ ତାକେ ହୁଡ଼ା କୁଦା କରୁଛେ, ଖରାପ ଖରାପ ଗାଲି ଦଉଛେ, ଗଣା ସମାଜ ବୋଲେ ବହୁତ ତାକେ ଖାଲି ଖାସ କରି ତାକେ ଜାତିକେ ନେଇକି କହୁଛେ। ତ ସେତ୍କି ବେଲେ ମୁଁ ତାକେ କହନି ମୋର ବଡ଼ ଭାଇକେ, ଦେଖ ରେ ଭାଇ, ଆମେ ବି ତ ଏସି ହିଁ ହଉ, ଆମେ ଯେହେତୁ କେଉଁ ଜାତିଟା ହଉ ତ ଆମେ ବି ଏସି, ସେ ବି ଏସି ଲିଗାଲି ବୋଲିଛେ। ନାଇଁ ନାଇଁ, ଲିଗାଲି ହେଲେ କାଁ ହେଲା, ସେ ଫେର୍ ବି ଗଣା ଏ, ଗଣା ଗଣା ଏ, ଆଉ କେଉଁଟେ ବୋଲଲା ସେ। ତ ଇ ଜାଗାରେ ସେ କहीं ନା କहीं ସେ ମୋର ସ୍ତ୍ରୀକେ ସବୁବେଳେ ହୀନମାନ କରୁଛେ ଆର୍ ମତଲବ ଖରାପ ଖରାପ ସବୁବେଳେ ଗାଲି ଦଉଛେ। ଆଉ ଦେଖୁନ୍, ଘରେ ମୋର ମା କେ ଏଥି କିଛି ଅସୁବିଧା ନାଇଁନ, ଆମର ପରିବାର ସବୁ ତାକେ ଖୁସିରେ ଆକ୍ସେପ୍ଟ କରିଛନ୍। ଖାଲି ସେ ମୋର ବଡ଼ ଭାଇଟା ତାକେ ଖାଲି ବାର ବାର ସେ ତାକେ ଏଇଟାକେ ଡିଷ୍ଟର୍ବ କରୁଛେ। ତାର ନାଁଟା ହଉଛେ ସନିଆ ସାହୁ। ସେ ବାର ବାର ତାକେ ଡିଷ୍ଟର୍ବ କରୁଛେ ଆଉ ସେ ବି କରୁଛେ। ତାର ସାଙ୍ଗେ ସାଙ୍ଗେ ତାଙ୍କର ମିସେସ୍ ଯେ ଅଛେ, ମୋର ଭାଉଜ ଲୀନା ସାହୁ, ସେ ବି ଘାଏ କସି ଗଣା ମାଝି ସାଙ୍ଗେ ଆମେ ବିଲକୁଲ ନାଇଁ ରହୁ ସେ ବଲସି। ଏଟାକେ ନେଇକରି ଆମେ ଥାନା ଗୋଟେ ଅଭିଯୋଗ ବି ଦେଇଛୁଁ। ଆଉ ଏତ୍କି ଆମେ ଚାହୁଁଛୁ ଯେ ଆମକୁ ଜଲ୍ଦି ନୁ ଜଲ୍ଦି ନ୍ୟାୟ ମିଲୁ। ଆଉ ଖାସ କରି ଯେନ୍ ବାରମ୍ବାର ଯେନ୍ ଜାତିକେ ନେଇକରି ଆମର ଆକ୍ଷେପ କରିଛନ୍, ଯେନ୍ ମୋର ମିସେସ୍ ଯେନ୍ ଆକ୍ଷେପ କରିଛନ୍ କି ତୁଇ ଗଣା ଜାତିଟା ଆଉ କେନୁ ପଲେଇ ଆସିଛୁ, କେନୁ ଉଡ଼ି ଆସିଛୁ, ଛାରି ମାଝି ଆଉ ରାଣୀ ମାଝି ଆଉ ଏସବୁ କଥା ନାଇଁ କହୁ, ମୋତେ ଉଚିତ ନ୍ୟାୟ ବୋଲିକରି ମୁଇଁ ଥାନାରେ ଅଭିଯୋଗ ଦେଇଛେଁ। ମୋତେ ଉଚିତ ନ୍ୟାୟ ବୋଲିକରି ମୁଇଁ ଥାନାରେ ଅଭିଯୋଗ ଦେଇଛେଁ।